ତ୍ରିଭୁବନ ନ୍ୟାୟ ଏବଂ ଧର୍ମ କରିବେ ଶ୍ରୀ ହରି ବିଷ୍ଣୁ, ଦେଖିବ ଏ ସକଳ ସୃଷ୍ଟି।
ଚିତ୍କାର କରି କରି ବୁକୁ ଫାଟିଗଲେ ସୁଦ୍ଧା ନ ପାରିବେ ବଞ୍ଚାଇ କେହି ତୋତେ ବୀର କଂସାସୁର ହସ୍ତୁ। ଡାକ, ଡାକ ତୋର ସେଇ ମାୟାବୀ ଛଳିଆ ବିଷ୍ଣୁକୁ, ଦେଖିବି ମୁହିଁ କେମିତି ଆସି ରକ୍ଷା କରିବ ତୋତେ ବୀର କଂସାସୁର ହସ୍ତୁ।
ସେନାପତି ହଂସଦ୍ୱୟ।
ମହାରାଜ।
ମେଦିନୀ କମ୍ପିବ, ବାସୁକୀ ଟଳିବ,
ଇନ୍ଦ୍ରପୁରୀ ହେବ ଥରହର।
ରକ୍ଷା କର। ଆଜି କଂସର କ୍ରୁରତାରେ ହାହାକାର ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ।
ମହାମନ୍ତ୍ରୀ।
ମହାରାଜ।
ଆଜି ଦେବତା ମଣ୍ଡଳୀ ରୋଦନ କରୁଛି, ହାୟ କଂସ, ହାୟ କଂସ।
ହଁ ମହାରାଜ। ରକ୍ଷା କଲି ଆଜି କଂସର ଚରଣେ।
ବିଧିର ବିଧାନ କେ କରିବ, ବିଧିର ବିଧାନ କେ କରିବ, ଏ ତ କପାଳ ଲେଖନ।
ମହାରାଜ କଂସଙ୍କର, ମହାରାଜ କଂସଙ୍କର, ମହାରାଜ କଂସଙ୍କର।
ଏ କଣ, ଆଜି ସ୍ୱୟଂ ଜନ୍ତୁପତି ଯମ ମଧ୍ୟ କଂସାସୁର ସମ୍ମୁଖରେ ପରାସ୍ତ। ଉଚିତ ସମୟ ଆସିଲେ ନିଶ୍ଚୟ ତାର ହେବ ମୃତ୍ୟୁବରଣ।
ନିଶ୍ଚୟ ହେବ ମରଣ।
ଏବେ ବ୍ରହ୍ମା ବଳେ ହୋଇଅଛି ବଳିଆନ, ରୁଦ୍ର ଯାହାର ଦେବ ଦେବ ଇଷ୍ଟ ଦେବ।
ରାଜଦରବାରରେ ଆସିଲୁ, ମହାମନ୍ତ୍ରୀଙ୍କର ମନ୍ତ୍ରଣା ଯେ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର, ନିଶ୍ଚୟ ନିଧନ କରି ଆସିବେ କୃଷ୍ଣ ବଳରାମ। ସନ୍ତୁଷ୍ଟ ହେଲେ ନାହିଁ ମହାରାଜା କଂସ। ତାପରେ ଆସିଲେ ଦେବର୍ଷି ନାରଦ। କହିଲେ ଦେବର୍ଷି ନାରଦ ଯେ ସମସ୍ତ ଜୟ କଲୁ, ହେଲେ ସ୍ୱର୍ଗପୁର ବାକି ରହିଯାଇଛି ତୋର। ତାପରେ ଆକ୍ରମଣ କରିଅଛୁ, ସେ ସ୍ୱର୍ଗପୁରକୁ ବନ୍ଦୀ କରିଅଛୁ ଆମେ ଶଚୀପତି ଇନ୍ଦ୍ର। ତାପରେ ଆରମ୍ଭ କରିବୁ ଆମେ ସେ ସଞ୍ଜୀବନୀପୁର, ଯମକୁ ଆକ୍ରମଣ କରି ଯମକୁ ମଧ୍ୟ ବନ୍ଦୀ କରିବୁ। ଏଇ ରାଜଦରବାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ଦେବତା ପାଦ ତଲେ ଖଟାଇବ। ଆଜି ତ୍ରିଭୁବନ ବିଜୟୀ କରୁଅଛି କଂସକୂଟ, କଂସକୂଟ, କଂସକୂଟ।
ଦେଖନ୍ତୁ, ଯେତେବେଳେ ପାପ ଅତ୍ୟଧିକ ହୋଇଛି ମର୍ତ୍ତ୍ୟମଣ୍ଡଳେ, ତାହା ବ୍ରହ୍ମା ବଳେ ବଳିଆନ ହୋଇ ବୀର କଂସାସୁର ଆଜି ପାପ ମଗ୍ନ କରିଅଛି ମର୍ତ୍ତ୍ୟମଣ୍ଡଳକୁ। ତେଣୁ ଏଇ ଜନ୍ତୁପତି ଯମ ତାକୁ ନିଶ୍ଚୟ ପରାସ୍ତ କରିବା ଫଳରେ ବ୍ରହ୍ମା ବଳେ ବଳିଆନ ହୋଇ ଆଜି ପରାସ୍ତ ହୋଇଛି ଜନ୍ତୁପତି ଯମ। କିନ୍ତୁ ଆସନ୍ତା ପୌଷ ମାସରେ ନିଶ୍ଚୟ ତାର ମୃତ୍ୟୁ ହେବ ସୁନିଶ୍ଚିତ। ସମୟକୁ ଅପେକ୍ଷା ରଖି ସେହି ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କନକ ବିହାରୀ ବିଷ୍ଣୁ ନିଶ୍ଚୟ ମୃତ୍ୟୁ ତାର ହେବ ସୁନିଶ୍ଚିତ। ଅଷ୍ଟମ ଗର୍ଭ ସନ୍ତାନ ଭାବରେ ଧରାଧାମେ ସନ୍ଥ ପାଳନ ଦୁଷ୍ଟ ଦଳନ ପାଇଁ ଅବତୀର୍ଣ୍ଣ ନେବେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କନକ ବିହାରୀ ବିଷ୍ଣୁ। ପୌଷ ମାସ ପୂର୍ଣ୍ଣିମାରେ ତାର ମୃତ୍ୟୁ ହେବ ସୁନିଶ୍ଚିତ।